ଚଳିତ ବର୍ଷ ମେଡିସିନ ପାଇଁ ତିନି ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ବ୍ରିଟେନର ଚିକିତ୍ସା ବିଜ୍ଞାନୀ William J Kaelin Junior, Sir Peter J Ratcliffe ଓ ଗ୍ରେଗ ଏଲ୍ ସେମେଞ୍ଜାଙ୍କୁ ମିଳିବ ଭେଷଜରେ ନୋବେଲ। ଜୀବକୋଷଗୁଡ଼ିକ କିପରି ଉପଲବ୍ଧ ଥିବା ଅମ୍ଳଜାନକୁ ଅନୁଭବ କରନ୍ତି, ସେ ଅନୁଯାୟୀ କିପରି ତାକୁ ଗ୍ରହଣ କରନ୍ତି, ତାର ଆବିଷ୍କାର କରିଥିଲେ ଏହି ତିନି ବୈଜ୍ଞାନିକ। ସେମାନେ ମଲିକୁଲାର ମେସିନାରୀ ପ୍ରକ୍ରିୟାର ଚିହ୍ନଟ କରିଥିଲେ, ଯାହା ଉପଲବ୍ଧ ଥିବା ଅକ୍ସିଜେନର ପରିମାଣକୁ ଦେଖି ଜିନ୍ର କାର୍ଯ୍ୟଶୈଳୀ ନିୟନ୍ତ୍ରଣ କରେ। ଜୀବକୋଷଗୁଡ଼ିକର ଅକ୍ସିଜେନ୍ ସେନ୍ସିଂକୁ ଖୋଜି ବାହାର କରିବା ଶାରୀରିକ ବିଜ୍ଞାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଆନିମିଆ, କ୍ୟାନ୍ସର ଓ ଅନ୍ୟ ମାରାତ୍ମକ ରୋଗର ମୁକାବିଲା ଦିଗରେ ସହାୟକ ହୋଇପାରିବ। ଆସନ୍ତାକାଲି ପଦାର୍ଥ ବିଜ୍ଞାନ ଓ 9 ତାରିଖରେ ରସାୟନ ବିଜ୍ଞାନ ପାଇଁ ଘୋଷଣା ହେବ ନୋବେଲ ପୁରସ୍କାର। 10 ତାରିଖରେ ସାହିତ୍ୟ ଓ 11 ତାରିଖରେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। 14 ଅକ୍ଟୋବରରେ ଅର୍ଥନୀତି ପାଇଁ ନୋବେଲ ଘୋଷିତ ହେବ।
The Nobel Assembly at Karolinska Institutet has today decided to award the 2019 Nobel Prize in Physiology or Medicine jointly to William Kaelin, Sir Peter Ratcliffe, and Gregg Semenza for their discoveries of how cells sense and adapt to oxygen availability.